ମୁଁ ସିଦ୍ଧାର୍ଥ ତ୍ରିପାଠୀ, ମହାନ୍ତି ସାହି ଦୁର୍ଗା ପୂଜା କମିଟିର ସଭ୍ୟ।
ପାକୁଟିନା। ପାକୁଟିନା।
ଦୀର୍ଘ 14 ବର୍ଷ ହେଲା ମହାନ୍ତି ସାହି ଦୁର୍ଗା ପୂଜା ପାଳନ କରି ଆସୁଅଛି, ଯାହା ହିନ୍ଦୁ ନୀତି ନିୟମ ଅନୁସାରେ ଏବଂ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୀତି ନିଷ୍ଠା ସହିତ ଆମେ ଏଠି ଦୁର୍ଗା ପୂଜା ପାଳନ କରୁଛୁ। ସାହି ବାସିନ୍ଦା ଏବଂ କୋଟପାଡ଼ବାସୀଙ୍କର ସହଯୋଗରେ ସୁରୁଖୁରୁରେ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ଏଇଟା ତ ଆମର ଆଜି ତ ହେଲା ସପ୍ତମୀ, ଷଷ୍ଠୀରୁ ଆରମ୍ଭ ହେଲା। ଆଉ ଆମର ମଙ୍ଗଳବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ। ସେଠିରେ ଆମେ ମାଆଙ୍କୁ ଆମେ ଆକ୍ଚୁଆଲି 13 ତାରିଖ ଦିନ ଆମର ବିସର୍ଜନ ପୂଜା ଅଛି। ବିସର୍ଜନ ପୂଜା ସରିଲା ପରେ 14 ଦିନ, ଅନ୍ୟ 15 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ।
ଠିକ୍।
ମୋ ନାଁ ଶଶାଙ୍କ ଶେଖର ମିଶ୍ର।
ପାକୁଟିନା।
ପୂଜା କମିଟିର କର୍ମକର୍ତ୍ତା। ଆଉ ଏଠି ଆମର ଆଜି ଏଠି ସପ୍ତମୀ ପୂଜା ଆଜିଠୁ ଆରମ୍ଭ ହେଲା। ଗତକାଲି ଆମର ଏଠି ବେଲୁପଣ ହେଇଥିଲା, ଆଜି ପୂଜା ଆରମ୍ଭ ହେଲା ମାଆଙ୍କର। ପ୍ରତିବର୍ଷ ଭଳି ଆମେ ଏଠି ବହୁ ଆଡ଼ମ୍ବରରେ କରୁଛୁ, ବର୍ଷ ମଧ୍ୟ କରୁଛୁ। ତଥା ଆମର ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ଆମେ କରୁଛୁ। ଏଠି ଅନ୍ନ ଭୋଗ ଏସବୁ ମାଆଙ୍କର ଏଠି ଆମର 5 ଦିନର ଇଏ ହୁଏ, ପୂଜା ହୁଏ। ଆଜି ସପ୍ତମୀ, କାଲି ମହାଅଷ୍ଟମୀ ପୂଜା ହୁଏ। 5 ଦିନ ଦଶହରା ଦିନ ତା ଆମର ବହୁତ ଏଠି ମାଆଙ୍କର ଯାତ୍ରା ହୁଏ।
ପୂଜା ପଦ୍ଧତି।
ଆଜ୍ଞା ନମସ୍କାର, ମୋ ନାଁ ଗୁପ୍ତେଶ୍ୱର ସ୍ୱାଇଁ, ବାହାରଗଡ଼ ପୂଜା କମିଟିର ପ୍ରେସିଡେଣ୍ଟ ମୁଁ। ଆଉ କାଲିଠୁ ଆମର ପୂଜା ପ୍ରାରମ୍ଭ ହେଲା। କାଲି ବେଲଗ୍ରହଣ ହେଲା, ଆଜି ସପ୍ତମୀ ପୂଜା ହେଇଗଲା। ତାପରେ 9 ତାରିଖରୁ 14 ତାରିଖ ଆମର ପୂଜା ପ୍ରୋଗ୍ରାମଟା ରହିଛି। ଆଉ ଯେମିତି ଚାଲିଛି, ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ ଜମି ରହିଛି। ଆଉ ରବିବାର ଦିନ ଆମର, ଶନିବାର ଦିନ ଆମର ଦଶହରା ପୂଜା ହେବ ଆଉ ସୋମବାର ଦିନ ଆମର ବିସର୍ଜନ ଅଛି। ଆଉ କାଲିକୁ ଆମର ପୁରା ଗ୍ରାମବାସୀକୁ ଆମେ ନିମନ୍ତ୍ରଣ କରୁଛୁ ଯେ କାଲିକୁ ଆମର ଅନ୍ନ ପ୍ରସାଦ ସେବନ ଅଛି ମାଆଙ୍କର ଏଇଠି ଠାକୁରାଣୀ ମନ୍ଦିର ସାମ୍ନାରେ। ସମସ୍ତଙ୍କୁ ନିବେଦନ କରାଯାଉଛି କି ସମସ୍ତେ ଆସି କାଲି ଅନ୍ନଭୋଗ ଗ୍ରହଣ କରିବେ।